ନମସ୍କାର ଦର୍ଶକ ବନ୍ଧୁ, କ'ଣ କ'ଣ ନିୟମ ପାଳନ କଲେ ଆପଣ ସଫଳତା ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏକରେ, ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ ହେଉ, ଏମିତି ଜୀବନ ବଞ୍ଚନ୍ତୁ। ଦୁଇରେ, ପ୍ରତିଦିନ ଅତି କମ୍ରେ 3 ଜଣଙ୍କର ପ୍ରଶଂସା କରନ୍ତୁ। ତିନିରେ, ନିଜ ଭୁଲ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। ଚାରିରେ, କାହାର ସ୍ୱପ୍ନକୁ ହସନ୍ତୁ ନାହିଁ। ପାଞ୍ଚରେ, ଆପଣଙ୍କ ପଛପଟେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ କେବେ କେବେ ଯିବା ଆସିବା ପାଇଁ ସୁଯୋଗ ଦିଅନ୍ତୁ। ଛଅରେ, ପ୍ରତିଦିନ ଯେତେ ସମ୍ଭବ ଉଦୟମାନ ସୂର୍ଯ୍ୟକୁ ଦେଖନ୍ତୁ। ସାତରେ, ବହୁତ ଦରକାର ପଡ଼ିଲେ ଯାଇକି କିଛି ଜିନିଷ ଉଧାର ନିଅନ୍ତୁ। ଆଠରେ, କାହାଠାରୁ ଯଦି କିଛି ଜାଣିବାକୁ ଚାହାନ୍ତି ତ ନିଜ ବିବେକକୁ ଦୁଇଥର ପଚାରନ୍ତୁ। ନଅରେ, ଋଣ ଏବଂ ଶତ୍ରୁଙ୍କୁ ବଢ଼ିବାକୁ ଦିଅନ୍ତୁ ନାହିଁ। 10ରେ, ଭଗବାନଙ୍କ ପ୍ରତି ଭରସା ରଖନ୍ତୁ। 11ରେ, ପ୍ରାର୍ଥନା କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ପ୍ରାର୍ଥନାରେ ଅପାର ଶକ୍ତି ଥାଏ। 12ରେ, ନିଜର କାମ ପ୍ରତି ଧ୍ୟାନ ରଖନ୍ତୁ। 13ରେ, ସମୟ ସବୁଠାରୁ ମୂଲ୍ୟବାନ ଅଟେ, ଏହାକୁ ଅଦରକାରୀ କାମରେ ଖର୍ଚ୍ଚ କରନ୍ତୁ ନାହିଁ। 14ରେ, ଯେତିକି ଆପଣଙ୍କ ପାଖରେ ଅଛି ସେତିକିରେ ଖୁସି ହେବା ଶିଖନ୍ତୁ। 15ରେ, ଅନିଷ୍ଟ କେବେ ବି କାହାର କରନ୍ତୁ ନାହିଁ, କାରଣ ଅନିଷ୍ଟ ନୌକାରେ ଛିଦ୍ର ସାମାନ୍ୟ ଅଟେ। ଅନିଷ୍ଟ ଛୋଟ ହେଉଥାଉ ନା କାହିଁକି, ବଡ଼ ବଡ଼ ନୌକାକୁ ବି ବୁଡ଼େଇ ଦିଏ। ତାପରେ ହେଲା 16ରେ, ମନେ ମନେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। 17ରେ, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ହୋଇଥାନ୍ତି, ବାସ୍ ଏହି କୌଶଳକୁ ଦୁନିଆର ସାମ୍ନାକୁ ଆଣନ୍ତୁ। 18ରେ, କୌଣସି କାମ ଛୋଟ ନୁହେଁ, ପ୍ରତ୍ୟେକ କାମ ବଡ଼ ହୋଇଥାଏ। ଯେମିତିକି ଆପଣ ଭାବନ୍ତୁ, ଯେଉଁ କାମ ଆପଣ କରନ୍ତି, ଯଦି ସେହି କାମ କରିନଥାନ୍ତେ ତେବେ ଦୁନିଆରେ ଏହାର ପ୍ରଭାବ କିପରି ହୋଇଥାନ୍ତା? 19ରେ, ସଫଳତା ସେମାନଙ୍କୁ ମିଳିଥାଏ ଯିଏ କିଛି କରିଥାନ୍ତି। 20ରେ, କିଛି ପାଇବା ପାଇଁ କିଛି ହରାଇବା ନୁହେଁ, କିନ୍ତୁ କିଛି କରିବାକୁ ହୁଏ। 21ରେ, ସମ୍ମାନ ସବୁବେଳେ ସମୟର ହୋଇଥାଏ, କିନ୍ତୁ ମଣିଷ ନିଜର ଭାବି ନେଇଥାଏ। 22ରେ, ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ବନାଇବାରେ ହୋଇଥାଏ, ତାହା କୌଣସି ବଡ଼ ଲୋକର ଛାୟା ତଳେ ରହିବାରେ ହୋଇନଥାଏ। 23ରେ, କହିବା ଏବଂ ପ୍ରତିକ୍ରିୟା କରିବା ଜରୁରୀ ଅଟେ, କିନ୍ତୁ ସଂଯମ ଏବଂ ସଭ୍ୟତାକୁ ହାତଛଡ଼ା କରିବା ଉଚିତ ନୁହେଁ। 24ରେ, ମୁଁ ସବୁକିଛି ଏବଂ ତୁମେ କିଛି ବି ନୁହଁ, ଏହି ଭାବନା ଆମକୁ ଭଲ ମଣିଷ ହେବାକୁ ଦେଇନଥାଏ। 25ରେ, ଯେବେ ମଣିଷ ନିଜର ଭୁଲର ଓକିଲ ଏବଂ ଅନ୍ୟ ଭୁଲର ବିଚାରପତି ହୋଇଯାଏ, ତେବେ ନିଷ୍ପତ୍ତି ନୁହେଁ, ସମ୍ପର୍କରେ ଫାଟ ସୃଷ୍ଟି ହୁଏ। 26ରେ, ସମୟ ଜଣାପଡ଼େ ନାହିଁ ଆପଣା ଲୋକଙ୍କ ସହିତ, କିନ୍ତୁ ଆପଣା ଲୋକଙ୍କୁ ଜଣାପଡ଼ିଯାଏ ସମୟ ସହିତ। ସମୟ ବଦଳେ ନାହିଁ ଆପଣା ଲୋକଙ୍କ ସହିତ, କିନ୍ତୁ ଆପଣା ଲୋକ ବଦଳି ଯାଆନ୍ତି ସମୟ ସହିତ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ସଫଳତାର ମନ୍ତ୍ରର ସବୁ ଟିପ୍ସ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.